ଖାଲଖମା ଭରା ଦୟନୀୟ ରାସ୍ତାରେ ଘାଣ୍ଟି ହେଉଛନ୍ତି ଲୋକେ। ଯଥାଶୀଘ୍ର ରାସ୍ତା ନିର୍ମାଣ ପାଇଁ ଦାବି କରିଛନ୍ତି ବାସିନ୍ଦା। ଅତିଶୀଘ୍ର ସମାଧାନ ନେଇ ସରପଞ୍ଚ ଦେଲେ ପ୍ରତିଶ୍ରୁତି। ରାସ୍ତାରେ ଜମୁଛି ଆବର୍ଜନା ପାଣି, ଯିବା ଆସିବାରେ ଲୋକେ ଭୋଗୁଛନ୍ତି ନାହିଁ ନଥିବା ସମସ୍ୟା। ଏହା ସାଙ୍ଗକୁ ରାସ୍ତାରେ ପାଣି ଜମିବା ଫଳରେ ବିଭିନ୍ନ ରୋଗର ଶିକାର ହେଉଛନ୍ତି ଲୋକେ। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଆସ୍କା ବ୍ଲକ କମାଗଡ଼ ଗ୍ରାମର ପ୍ରଧାନ ସାହିରେ।
ସୁରେଶ ଚନ୍ଦ୍ର ରାଉତ, ପୂର୍ବତନ ସମିତି ସଭ୍ୟ,
କୋଉ ଗାଁ?
କମାଗଡ଼ ପଞ୍ଚାୟତ।
ସାର୍,
ପ୍ରଥମ ସମସ୍ୟା ଆମର ଯେଉଁ ପାଣି ଲାଇନ୍ ଗଲା, ସେତେବେଳେ ରିପେୟାର କଲେନି, ସେମିତି ଅଧାରେ ଛାଡ଼ି ଦେଇକି ପଳେଇଲେ। ଯେଉଁ ପାଣି ପାଇଁ ସେମାନେ ସପ୍ଲାଏ ପାଇଁ ନେଇଥିଲେ କଣ୍ଟ୍ରାକ୍ଟର, ସେଥିରୁ ଆମେ MLA ଆସିଲେ, ଚେୟାରମ୍ୟାନ୍ ଆସିଲେ, ଜିଲ୍ଲା ପରିଷଦ ଆସିଲେ, ସରପଞ୍ଚ ଆସିଲେ, ସମସ୍ତେ ଦାଣ୍ଡ ଦେଖିକି ଗଲେ। ଗ୍ରାମବାସୀ କମ୍ପ୍ଲେନ୍ କଲେ, ଆମର ସାହିଟା ପାଇଁ ଅସୁବିଧା ହେଉଛି। ଲାଙ୍ଗୁଡ଼ିଆ ପୋକ ଚାଲିଲା, ଶେଷକୁ କେହି କର୍ଣ୍ଣପାତ କଲେନି। ଶେଷକୁ ବାଧ୍ୟ ହେଇ ଆମର ସାହି ଲୋକ ଚାନ୍ଦା ଫାନ୍ଦା ଦେଇକିରି ରୋଡ଼ଟାକୁ ରିପେୟାର କଲେ। ଆଉ ଇଏ ହେଉଛି ପ୍ରଶାସନ, ଇଏ ସରକାରର ନୀତି। ଆଉ ସରପଞ୍ଚକୁ ଜଣାହେଇଛି, MLA ଦେଖିଛନ୍ତି, ଚେୟାରମ୍ୟାନ୍ ଦେଖିଛନ୍ତି, ଗାଁର ବୁଲିକି ସେମାନେ ଯାଇଛନ୍ତି, ଦାଣ୍ଡ ଦେଖିକି ଯାଇଛନ୍ତି। ବିଡ଼ିଓକୁ ମଧ୍ୟ କୁହାହେଇଛି। ନା, ଏ ବିଷୟରେ ଆଲୋଚନା କରାହେଇନି। ଗ୍ରାମସଭା ଏବେ ଡାକିଛନ୍ତି ନା କ'ଣ? ନା, ଆମେ ଇନଫର୍ମ ପାଇନୁ, ଆମେ ଜାଣିନୁ ସେଇଟା, ଆମେ ଜାଣିନୁ। କିନ୍ତୁ ହେଇଥିବ, ତାଙ୍କେ ଯଦି କରିଥିବେ ହେଲେ କୋଉଠି କରିଥିବେ, ଆମେ କେମିତି? ଯଦି ହେଇଥାନ୍ତା, ସେମାନେ ପ୍ରତିଶ୍ରୁତି ଦେଇଥାନ୍ତେ କରିବେ ହେଲେ, ଆମେ କାହିଁକି ଏ ଜିନିଷ ପଇସା ଖର୍ଚ୍ଚ କରି କରିଥାନ୍ତୁ? ନାଇଁ, ପ୍ରତିଶ୍ରୁତି ମିଳିଥିଲେ ଆମେ ରଖିଥାନ୍ତୁ। ଯେଉଁ ଲୋକ ପ୍ରତିଶ୍ରୁତି ତାକୁ କହିଥାନ୍ତୁ ମଧ୍ୟ।
ଆମେ ଶୁଣିବାକୁ
କାହାକୁ ପ୍ରତିଶ୍ରୁତି ଦେଲେ ସେ ଲୋକ ଆସିକି କହିଲେ ହବ, ଆମେ ତ ଜାଣିନୁ। ଯେଉଁ ଲୋକକୁ ପ୍ରତିଶ୍ରୁତି ଦେଇଛନ୍ତି ସେ ଜାଣିଥିବେ, ସେ କହିବା କଥା। ସେ ଲୋକକୁ ଆମେ ଜାଣିନୁ।
ଗ୍ରାମରେ ପାଣି ପଞ୍ଚାୟତ କାର୍ଯ୍ୟ କରାଗଲା, ହେଲେ ଖୋଳାଯାଇଥିବା ରାସ୍ତାକୁ ମରାମତି ଓ ଡ୍ରେନ୍ ନିର୍ମାଣ ନକରି ଅଧପନ୍ତରିଆ ଭାବେ ଛାଡ଼ି ଚାଲିଗଲା ଠିକାଦାର। ଫଳରେ ଦୀର୍ଘଦିନ ଧରି ସାହିର ମୁଖ୍ୟ ରାସ୍ତା ଖାଲଖମା ହୋଇ ରହିବା ସହ ମାସ ମାସ ଧରି ନର୍ଦ୍ଦମା ପାଣି ଜମି ରହୁଥିବା ବେଳେ ସାହି ବାସିନ୍ଦା ବିଭିନ୍ନ ରୋଗର ଶିକାର ହେଉଥିବା ବାରମ୍ବାର ଅଭିଯୋଗ ହୋଇଆସୁଛି। ଅନ୍ୟପଟେ ଗ୍ରାମର ଅନ୍ୟ ସାହିଗୁଡ଼ିକ ରାସ୍ତା ଠିକାଦାର ମରାମତି ଓ ରାସ୍ତା କାମ ସଠିକ୍ ଭାବରେ କରିଥିବା ବେଳେ ପ୍ରଧାନ ସାହି କାହିଁକି ଅଣଦେଖା କରାଯାଉଥିବା ଅଭିଯୋଗ କରିଛନ୍ତି ଅଭିଯୋଗଙ୍କର ସାହି ବାସିନ୍ଦା।
ବାଦ କରିନାହାନ୍ତି, ସେଥିଲାଗି ଆଜି ଏହି ଅଣବ୍ୟବସ୍ଥା ହେଇ ରହିଛି କମାଗଡ଼ ଗ୍ରାମ।
ପାଣି କଣ୍ଟ୍ରାକ୍ଟର।
ହଁ, ପାଣି କଣ୍ଟ୍ରାକ୍ଟର। ପାଣି କଣ୍ଟ୍ରାକ୍ଟର ଯିଏ ନେଇଥିଲେ, ସେ ଯୋଉ ଖୋଳିକି ପକେଇଲେ, ତାର ବିରୋଧରେ କେହି ପଦେ ମଧ୍ୟ କଥା କହିପାରି ନାହାନ୍ତି। ଆମେ କହିକିରି ଦୋଷୀ ହେଇଥିଲୁ, ସେଥିଲାଗି ସେ ବହୁତ କିଛି କଥା କହିଥିଲେ। ସେ କ୍ରିମିନାଲ କେସ୍ କରିବା ପାଇଁ ଯାଇଥିଲେ, ମୋର ନିଜ ପୁଅ ନାଁରେ ଆଉ ମୋ ନାଁରେ କ୍ରିମିନାଲ କେସ୍ କରିବାକୁ ଯାଇଥିଲେ। ଦେଖ, ଆମର ପ୍ରତ୍ୟେକ ସାହି ବିଷୟରେ ଯୋଗାଯୋଗ କରୁଛନ୍ତି, ତାଙ୍କ ସାହିରେ କିଏ ଆସିକି ଯୋଗାଯୋଗ କରୁଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ କରିବା କଥା। ଆମେ ସମସ୍ତେ ପ୍ରତିବାଦ କରିଥିଲୁ, ସରପଞ୍ଚକୁ କହିଥିଲୁ, ଆହୁରି କଣ୍ଟ୍ରାକ୍ଟରକୁ କହିଥିଲୁ। ସେଥିଲାଗି ଆମ ସାହିରେ କିଛି କିଛି କାମ ହେଇଛି, ଆହୁରି ମଧ୍ୟ କ୍ଲିୟର ହେଇନି କାମ। ଆଉ ସେ ସାହିରେ କିଏ ଆସିଛନ୍ତି କି ନାହିଁ ସେ ବିଷୟରେ ମୁଁ କିଛି ଜାଣିନି।
ସରପଞ୍ଚ ବି
ସରପଞ୍ଚ କହିଛନ୍ତି ଯଥାଶୀଘ୍ର କାମ ହବ, ଆଉ ସେ ସାହି ପାଇରେ ସେକ୍ସନ ହେଇଛି, ସେସବୁ କାମ ବର୍ତ୍ତମାନ ହବ।
ଅନ୍ୟପଟେ ବହୁବାର ଅଭିଯୋଗ ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା କାରଣରୁ ସାହି ବାସିନ୍ଦା ମିଳିତ ହୋଇ ନିଜ ଖର୍ଚ୍ଚରେ ରାସ୍ତାରେ ଅସ୍ଥାୟୀ ଭାବେ କିଛି କଂକ୍ରିଟ କାମ କରିଛନ୍ତି। ଏନେଇ ସରପଞ୍ଚଙ୍କୁ ପଚାରି ବୁଝିବାରୁ ସେ କହିଛନ୍ତି କି ଏ ବିଷୟରେ ସେ ଅବଗତ ଅଛନ୍ତି ଏବଂ ବିଧାୟକଙ୍କ ଦୃଷ୍ଟିଗୋଚର କରିଛନ୍ତି। ଏହି ସମସ୍ୟାଟିର ସ୍ଥାୟୀ ସମାଧାନ ଓ ଆଗାମୀ କିଛି ମାସରେ ତୁରନ୍ତ ପଦକ୍ଷେପ ଗ୍ରହଣ କରାଯିବ। ବିଧାୟକ ନିଜ ହାତ ପାଣ୍ଠିରୁ କିଛି ଆର୍ଥିକ ସହାୟତା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ନମସ୍କାର, ମୋ ନାଁ ରିଙ୍କି ଲେଙ୍କା, କମାଡ଼ ସରପଞ୍ଚ। ପ୍ରଧାନ ସାହି ରାସ୍ତା ଯେଉଁ ଅଭିଯୋଗ କରିଛନ୍ତି ସେଇଟା ମିଥ୍ୟା ଆରୋପ। କାରଣ କ'ଣ କି ଆମ ଗାଁରେ ପାଣି ସମସ୍ୟାଟା ହେଉଛି ସବୁଠୁ ବଡ଼ ସମସ୍ୟା। ୱାଟର ସପ୍ଲାଇ ଆମର ଏଇଟା ଗାଁର ପ୍ରାୟ ଲୋକ ସଫିସିଏଣ୍ଟ ପାଣି ପାଇପାରୁନାହାନ୍ତି, ଯେଉଁକି ଆମର ଆଗର କଣ୍ଟ୍ରାକ୍ଟର ଯେଉଁ ଥିଲେ, ପୂର୍ବତନ ସରପଞ୍ଚଙ୍କ ପିରିୟଡ଼ରେ ଯେଉଁ ଆମର ଏ ୱାଟର ସପ୍ଲାଇ କାମଟା ଲାଗିଥିଲା, ସେ କାମଟା ଠିକ୍ ଭାବରେ ହେଇପାରିନି। ଗାଁର ପ୍ରାୟ ଲୋକ ପାଣି ପାଇପାରୁନାହାନ୍ତି। ଆଉ ପ୍ରଧାନ ସାହିରେ ପ୍ରାୟ ଘର ଡବଲ କନେକ୍ସନ ପାଣି ନେଇଛନ୍ତି। ପ୍ଲସ୍ ଆମ ଗାଁ ବଡ଼ ଗାଁ ହେବାକୁ ଗୋଟେ ବୋରେ ଆମକୁ ପାଣି ଆସୁନି, ପାଣି ଆମେ ପାଇପାରୁନାହୁଁ। ତ ଆମେ ସେଥିପାଇଁ ବୋଲି ଆର ପରମାନେଣ୍ଟ ବ୍ୟବସ୍ଥା ପାଇଁ ବୋଲି ଆମେ କଲେକ୍ଟର ଅଫିସକୁ ବି, ବିଡ଼ିଓ ସାର୍ଙ୍କୁ ବି ଜଣେଇଛୁ ଆଉ ସମସ୍ତଙ୍କୁ ଜଣେଇଲୁ। ସେ ଦ୍ୱାରା କି ଆମେ ଆଉ ଗୋଟେ ବୋର ପାଇଁ ବୋଲି ଆମେ ଅନୁମତି ପାଇଯାଇଛୁ। ତ ସେଇଟା ସମୟ ବିଳମ୍ବନା ଯୋଗୁଁ, କିଛି ପ୍ରୋସେସିଂ ଲେଟ୍ ହେବା ଯୋଗୁଁ, ଯେଉଁଟାକି ଆମ ଗାଁରେ ସେ ସମସ୍ୟାଟା ସମାଧାନ ହେଇପାରିନି। ସେ ସମାଧାନ ନ ହେଇପାରିବା ଯୋଗୁଁ ଆମେ ରାସ୍ତାଘାଟ ପକେଇ ପାରୁନୁ। ନିଶ୍ଚୟ ଜଣେଇଛି, ନିଶ୍ଚୟ ଜଣାଯାଇଛି। ପ୍ଲସ୍ ବିଧାୟିକା ବି ଆସିଥିଲେ, ଆମର ନଚିକେତା ଭାଇ, ସେମାନେ ବି ଆସିଥିଲେ। ଗାଁରେ ଗୋଟେ ପଦଯାତ୍ରା ହେଇଥିଲା ଜଷ୍ଟ ଏବେ ମାସେ 2 ମାସ ପୂର୍ବରୁ। ଆମେ ମଣ୍ଡପରେ ବସିକିରି ଗାଁ ସମସ୍ତଙ୍କ ମଝିରେ ଆଲୋଚନା ବି କରିଥିଲେ। ମୁଁ ହେତୁ ଗାଁର ସରପଞ୍ଚ ହେତୁ ମୁଁ ସମସ୍ତଙ୍କୁ, ବିଧାୟିକାଙ୍କୁ ଆଉ ଅନ୍ୟ ସରପଞ୍ଚ, ବିଜେଡି ଜନତା ଦଳର ସମସ୍ତ କର୍ମକର୍ତ୍ତାମାନଙ୍କୁ ବି ଜଣେଇଥିଲି। ସେମାନେ ବି ଦେଖିଥିଲେ। ଆଉ ବିଧାୟିକା ବି ଆମକୁ ନିଜ ଫଣ୍ଡରୁ 4 ଲକ୍ଷ ଟଙ୍କା ଦେବେ ବୋଲି ତାଙ୍କେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଆମେ ରାସ୍ତା ନ ପକାଇବାର ଗୋଟେ ରିଜନ ହେଲା, ଗଭର୍ଣ୍ଣମେଣ୍ଟ ଏବେ ସୋ ପିଡି ବୋଲି ଗୋଟେ ପ୍ରୋଜେକ୍ଟ ରଖିଛନ୍ତି, ବୁଝିଲେ କି? ପାଣି ସମସ୍ୟାଟା ତ ମେନ୍ ହେଲା ପାଣି ସମସ୍ୟା। ଆମେ ଯୋଉ ଜେଇଙ୍କ ସହିତ କଥା ହେଇଥିଲୁ, ତାଙ୍କେ ଯୋଉ ପିରିୟଡ଼ରେ ଆସିଥିଲେ ରାସ୍ତାଘାଟ ଠିକ ନଥିଲା। ପ୍ଲସ୍ ସେଇଟା ଯୋଉ ଜାଗାରେ ହେଇଥାନ୍ତା, ସେ ଜାଗାରେ ଗାଡ଼ି ନ ଯାଇପାରିବା ଯୋଗୁଁ ସେ କାମଟା ପେଣ୍ଡିଂ ରହିଗଲା। ଏବେ ଯାହାକି ଫସଲ ଆଦାୟ ହେଇସାରିଛି, ତ ସେ କାମ ଏବେ ତାଙ୍କେ ପ୍ରୋସେସିଂଟା କରିବେ। ପାଣି ହେଇସାରିଲା ପରେ ଆମେ ଡବଲ କନେକ୍ସନ କାଟିବୁ, କାଟିକିରି ଗୋଟେ ଗୋଟେ କନେକ୍ସନରେ ନିଆଯିବ। ତାପରେ ସୋ ପିଡ୍ ଯୋଉଟାକି ଆମର ଗଭର୍ଣ୍ଣମେଣ୍ଟ ଯୋଉ ସ୍କିମ୍ ରଖିଛନ୍ତି, ସୋ ପିଡ୍, ଯୋଉ ଦ୍ୱାରା କି ଆମେ ପାଣି ସଞ୍ଚୟ କରିପାରିବା, ଘର ଅଳିଆ ଆବର୍ଜନା, ରାସ୍ତାଘାଟ ବି ସଫା ରହିବ, ଏସବୁ ଯୋଉ ପ୍ରୋସେସିଂଟା ଅଛି, ସେଇଟା କି ଫେବୃଆରୀ ମାସରେ ହବ। ତ ସେଥିପାଇଁ ରୋଡଟା ପକା ହେଇପାରିନି। ତାପରେ ଆମର ଜିପି ଫଣ୍ଡରେ ତ ଏତିକି ପଇସା ବି ନାହିଁ, ତ ଅନ୍ୟ ଫଣ୍ଡରୁ ଆମେ ଆଣିକି ଏଇଟାକୁ ଆଡଜଷ୍ଟ କରୁଛୁ। ତ ସେଥିପାଇଁ ଆମେ ଆଜି ରାସ୍ତାଟା ପକେଇବା, 2 ମାସ ପରେ ଆଉ ଥରେ ଖୋଳିବାକୁ ପଡିବ, ଅନନେସେସରି ଗଭର୍ଣ୍ଣମେଣ୍ଟର ପଇସା ବ୍ୟର୍ଥ। ସେଥିପାଇଁ ବୋଲି ଆମେ ସେ ରାସ୍ତାଟା କରିପାରୁନୁ। ଏଇଟା ହଉଛି ଅଭିଯୋଗ ଆଜ୍ଞା। ନିଶ୍ଚୟ ହବ, କାରଣ ଫେବୃଆରୀ ମାସରେ ଆମର ତ ସବୁ ଆପ୍ରୁଭାଲ ହେଇକିରି ଅଛି, ଆମକୁ ଅର୍ଡର ବି ମିଳିଯାଇଛି। ବୋର ଜେଇଙ୍କର ଦେହ ଖରାପ, ସେଥିପାଇଁ ବୋଲି ତାଙ୍କେ ଆସିପାରିନାହାନ୍ତି। ଜଷ୍ଟ ଏବେ 1.5-2 ମାସ ଭିତରେ ଆମର ପାଣି ସମସ୍ୟାଟା ନିଶ୍ଚୟ ସମାଧାନ ହବ, ଯୋଉଟା କି ପରମାନେଣ୍ଟ ହବ। ସାର୍, କହିବା କରିବାରେ ବହୁତ ଡିଫରେନ୍ସ ଅଛି, ଆପଣ ବି ଜାଣିପାରୁଥିବେ। କହିବାଟା ଲୋକ ବହୁତ କିଛି କହିପାରିବେ। ତାଙ୍କେ ଯୋଉ ସମୟରେ, ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଯଦି ତାଙ୍କେ କହିଲେ, ଯଦି କରିଲେ ଗାଁ ଉନ୍ନତି ପାଇଁ, ତାଙ୍କେ ମତେ ଜଣେଇ ନାହାନ୍ତି। ଗ୍ରାମ ସଭା ବି ହେଇଥିଲା, ଗ୍ରାମ ସଭାରେ କେହି ବି ପ୍ରଧାନ ସାହିବାସୀ ଆସିନାହାନ୍ତି କି ମତେ ସରପଞ୍ଚ ହିସାବରେ ମତେ କହିନାହାନ୍ତି କି ମ୍ୟାଡାମ, ଆମର ଏଇଟା ଭାଙ୍ଗି ଯାଇଛି। ଯୋଉ ଅଥବା ରାସ୍ତାଘାଟରେ କୋଉ ମତେ ଯଦି ଦେଖିଲେ, କଣ ଝିଅ, ଏ ରାସ୍ତାଟା ଏ ପ୍ରକାର ହେଇଛି, ତୁ ବନଉନୁ? ନା ନାଇଁ ବାପା, ଏମିତି ଏମିତି ହେଇଛି କି ମା ମାଉସୀ, ଆଉ ଆମର ଫଣ୍ଡରେ ପଇସା ନାହିଁ, ଆଉ ପାଣି ସମସ୍ୟା ତ ସମାଧାନ ହେଇପାରୁନି, ସେଥିପାଇଁ ମୁଁ ରାସ୍ତା ପକେଇନି। ମୁଁ ଏ ପ୍ରକାର ତାଙ୍କୁ ପ୍ରତିଶ୍ରୁତି ଦେଇ ବି ଥିଲି। ତ ଏବେ ହଠାତ୍ ତାଙ୍କେ ମତେ ନ ଜଣେଇକିରି, ସରପଞ୍ଚ ଯୋଗୀ ମତେ ନ ଜଣେଇକି ତାଙ୍କ ଭିତରେ ଯିଏ ହେଲେ କଣ୍ଟ୍ରିବ୍ୟୁସନ କରିକି ସେମାନେ ସେ ରାସ୍ତାଟାକୁ ପକେଇଛନ୍ତି। ଆକ୍ଚୁଆଲି ସରପଞ୍ଚ ତ ପଦେ ଜଣେଇବା କଥା। ତ ଆପଣଙ୍କର ଏକ ତ ଦିଟା ମୋଟିଭ ହେଇଥିବ। ଏକ ତ ଆପଣ ଜନସେବା କରିବାକୁ ଚାହୁଁଛନ୍ତି, ଦୁଇରେ ତ ବୋଧହୁଏ ନିଜର ରାଜନୀତି ମ୍ୟାଟରକୁ ନେଇକିରି କିଛି ରାଗରିସା ରଖିବା ପାଇଁ, ବିଜେଡି ସରକାରକୁ ବଦନାମ କରିବା ପାଇଁ କି ସରପଞ୍ଚଙ୍କ ବିଷୟରେ କିଛି କହିବା ପାଇଁ ଆପଣ ସେଥିପାଇଁ ବୋଲି ଏସବୁ ପ୍ଲାନିଂ କରୁଛନ୍ତି। କାରଣ ଗାଁ ଲୋକ ତ ରୋଡ ରାସ୍ତା ଭାଙ୍ଗି ନଥିଲେ, ତ ନିରୀହ ଲୋକଠୁ ପଇସା କାହିଁକି କଣ୍ଟ୍ରିବ୍ୟୁଟ କରିକି ଆପଣ ସେ ରୋଡଟା ବନେଇଲେ? ଆକ୍ଚୁଆଲି ଆପଣଙ୍କର କିଛି ବେନିଫିଟ ଥିବ। ଆସନ୍ତା ବର୍ଷ ପାଇଁ ବି ତ ଆମେ ବହୁତ ପ୍ରୋଜେକ୍ଟ କିଛି ରଖିଛୁ। ଏଇଟା ଯୋଉ କାମ ଏବେ ଆମ ପଞ୍ଚାୟତରେ କିଛି ବି ନୂଆ ପ୍ରୋଜେକ୍ଟ କିଛି ବି କାମ ହେଇନି। ଯାହାକି ପୂର୍ବତନ ସରପଞ୍ଚ ଥିଲେ, ତାଙ୍କ ପିରିୟଡରେ ଯୋଉଟା ପେଣ୍ଡିଂ ଥିଲା, ଏବେ ଆମେ ସେଇ ପ୍ରୋଜେକ୍ଟଟା ହିଁ ବନେଇ ଚାଲୁଛୁ, କରିଚାଲୁଛୁ। ଆଉ ବଜେଟରେ ଆମେ ନିଶ୍ଚୟ ଏ କାମଟା ସବୁ ପୂର୍ଣ୍ଣ କରୁ ପଞ୍ଚାୟତର। ଆଉ ମୋର ବି ଗୋଟେ ରିକ୍ୱେଷ୍ଟ, ଗାଁରେ ଯଦି ପର୍ସନାଲି କିଛି ଅସୁବିଧା ହଉଛି ତ ସରପଞ୍ଚକୁ ଜଣାଅ, ଆସ। ମିଟିଂ ବି ହେଇଥାଉଛି ପ୍ରତି 6 ମାସରେ କି 3 ମାସରେ, ମାସକୁ ମାସେ ଆମେ ମିଟିଂ ରଖିଥାଉଛୁ।